ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଜି ତ ଅଷ୍ଟମୀ ଗଲା, ଆଜି ହେଉଛି ନବମୀ ପୂଜା। ତ ମୁଁ ତ ମୋ ଶାଶୁ ଘରେ ଅଛି। ମୁଁ ସକାଳୁ ସକାଳୁ ଉଠିକି ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିସାରିଲିଣି। ଏବେ ଉପରକୁ ପଳେଇ ଆସିଛି ଟିକେ, ତ ଭିଡ଼ିଓ ଫିଡ଼ିଓ ବନେଇବି ବୋଲି ଟିକେ ଉପରକୁ ପଳେଇ ଆସିଥିଲି। ତ ସବୁ କାମ ଦାମ ସାରି ପଳେଇ ଆସିଛି। ଆଜି ମୁହଁଟା ବି ମୋର ଶୁଖି ଯାଇଛି, କାହିଁକିନା କାଲି ଦିନ ସାରା ମୋର ଉପାସ ଥିଲା। ତ ଆଜି ସକାଳେ ବି ଖିଆପିଆ ହେଇନି। ତ ସବୁ ଗାଧେଇକି ସବୁ କାମ ଦାମ ସାରିକି ପଳେଇ ଆସିଛି ଟିକେ ଉପରକୁ। ଆଗେ ଭିଡ଼ିଓ କରିବି, ତାପରେ ଯାଇ ଖାଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି। ଆଜି ଆମର ସୋମବାରରେ କ'ଣ ଆଇଟମ୍ ହେଇଛି? ଆଜି ଆମର ସୋମବାର ବୋଲି ଆମର ଆଜି ଟିକେ ପନିର ହେଇଛି। ମୋ ପନିରଟା ଟିକେ ଲାଗିଗଲା, ତ ଆଜି ଟିକେ ପନିର ହେଇଛି। ତରକାରୀ ଖାଲି ସିଝେଇକି ରଖିଛି, ତରକାରୀ ବଘରା ହେଇନି। ଆଉ କଦଳୀ ଆଳୁ କାଟିକି ଭାଜିକି ରଖିଛି ତାକୁ, ମାନେ କଦଳୀ ଆଳୁ କାଟିକି ରଖିଛି, ତାକୁ ଭାଜିବି ଆଉ ଦହି ବାଇଗଣ କରିବି। ବାସ୍, ଆଜି ସୋମବାର ଆମର ଆଜି ଏତିକି ଆଇଟମ୍। ଏଇଠି ଦେଖିପାରୁଥିବେ, ମୁଁ କୋବି, ଫୁଲକୋବି, ଆଳୁ, ଗାଜର, ସୋୟାବିନ୍ ଧରିକି ବସିଛି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ମଙ୍ଗଳବାରର ଭିଡ଼ିଓ। ମଙ୍ଗଳବାର ବି ଆମେ ସାଧା ଖାଉ, ତ ଖାଇନଥିଲୁ, ନନଭେଜ୍ ଖାଉନି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଭେଜ୍ ବିରିୟାନୀ କରିଦେଉଛି। ତ ଏଇଟା 4ଟା ବେଳ ହେଇଗଲାଣି। ଏବେ ମୁଁ ଆସିକି ରେଡ଼ି କରିଦେଉଛି। ଯେହେତୁ ମୋ ମମିଙ୍କର ଥିଲା ମଙ୍ଗଳା ଓଷା, ତ ସେ ଠାକୁରଙ୍କ ପାଖରେ ଲାଷ୍ଟ ଦିନରେ କ୍ଷୀରି ଭୋଗ ଲଗାଯାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆସିକି କ୍ଷୀରି ଭୋଗ କରୁଛି 4ଟା ବେଳେ। ତ ଗୋଟେ ଖାଲି ଡ୍ରେସ୍ ପିନ୍ଧିକି ଆସିକି ମୁଁ କରିଦେଉଛି, ଏଠି କ୍ଷୀରି ବନେଇ ଦେଉଛି। ଦେଖନ୍ତୁ, କ୍ଷୀରି ବନେଇ ସାରିଲା ପରେ ତାପରେ ଭୋଗ ଲଗା ହେବ। ତ ସେଥିପାଇଁ ମୁଁ କ୍ଷୀରି କୁହ, କ'ଣ ହେଇଛି?
ଗୁଡି ଦୌଡ଼ି ଗୁଡି ସେଠି ଯାଇଛି ଆଉ ଇଏ ଏଠି କହିଲା ଘରକୁ।
ଘରକୁ ଆସିବାକୁ କହିଲା। ଏଇ ମାମା, ଇଏ କିଏ ଚିହ୍ନିଛ ତମେ? ଭାଇ ନା, ଟିକା ଭାଇ ନା? ହଉ ଚାଲ, ଖେଳିବ ଆମ ଘରେ ଖେଳିବ ନା ପଳେଇବ ଦାଣ୍ଡକୁ?
କହିଲା ଇଏ ଖେଳିବ।
ଖେଳିବ?
ଘରେ।
ହଉ ଚାଲ, ଚାଲ ଖେଳିବ, ଚାଲ। ତମେ କୁଆଡ଼େ?
ଦେଖନ୍ତୁ, ମୋର ଏଠି କ୍ଷୀରି ରେଡ଼ି କରୁଛି ମୁଁ। ମୁଁ ଏବେ ଦେଇଦେଇଛି ସବୁଥିରେ। ଏଥିରେ ଆମେ କ୍ଷୀର, ଅମୁଲ ଆଉ ଚିନି ସବୁ ଦେଇଦେଇଛି। ଟିକେ ଖଦଡ଼ିଆ ରଖିଛି। ଖଦଡ଼ିଆ ରଖିଲେ ହିଁ ଭଲ ଲାଗେ, ପୁରା ପ୍ଲେନ୍ ହେଇଗଲେ ଭଲ ଲାଗେନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଚାଉଳଟାକୁ ଟିକେ ଖଦଡ଼ିଆ ରଖିଛି। ମୋତେ ଖଦଡ଼ିଆ ହିଁ ରଖିଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଖଦଡ଼ିଆ ରଖିଛି। ଏଠି ଦେଖନ୍ତୁ, ମୋ ଝିଅ ତାର ପୂଜା କରୁଛି ଯାଇକି ଦାଣ୍ଡରେ। ତ କୁମାର ପୂର୍ଣ୍ଣିମାରେ ଏଠି 7 ଦିନ ଫୁଲ ପକାଯାଏ, ଜହ୍ନ କରାଯାଏ, ଯେଉଁଟା ବାଲେଶ୍ୱର ସାଇଡ଼୍ରେ ନାହିଁ, ତ ଏପଟେ ଅଛି। ତ ସେଥିପାଇଁ ଦେଖନ୍ତୁ, ସେ ଫୁଲ ସଜାଉଛି। ମୋତେ ବି ବେଶୀ କିଛି ଆଇଡ଼ିଆ ନାହିଁ ସେ ବିଷୟରେ, କାହିଁକିନା ଯେହେତୁ ମୁଁ ଏଠି ବାଲେଶ୍ୱରରେ ବଢ଼ିଛି। ଦେଖନ୍ତୁ, ସେଇଠି ତୁଳସୀ ଚଉରାରେ ଫୁଲ ସଜାଉଛି। ଏବେ ଦେଖନ୍ତୁ, ମୋର କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କାଜୁ ଫାଜୁ ସବୁ ଦେଇଦେଇଛି, ମିଲ୍କ ମେଡ଼୍ ସବୁ ଦେଇଦେଇଛି। ସାରିଲା ପରେ ମୋର ଏବେ ହେଇଗଲାଣି। ଦେଖନ୍ତୁ, ମୋର ଫାର୍ଷ୍ଟ ଟାଇମ୍ ମୁଁ ଆଜି କ୍ଷୀରି ବନେଇଥିଲି, ଆଗରୁ କେବେ କରିନଥିଲି। ଏଇଠି ଦେଖନ୍ତୁ, ବୁଧବାର ହେଇଗଲା, ତ 2 ଦିନ ତ ଖିଆ ହେଇନଥିଲା। ଦଶହରା ଗଲା, ସବୁ ଗଲା, ତ କିଛି ଖିଆ ପିଆ ହେଇନଥିଲା। ତ ଆଜି ଦେଖନ୍ତୁ, ହଜବେଣ୍ଡ ଯାଇକି ମାର୍କେଟରୁ ନେଇ ଆସିଛନ୍ତି କଙ୍କଡ଼ା ମାଛ। ତ ଆଗେ ଦେଖିଲି, ମାଛ, କଙ୍କଡ଼ା ଆଉ ସବୁ ନେଇକି ଆସିଲେ। ଏଠି ଦେଖନ୍ତୁ, ମାଛ ମୁଁ ଭାଜିକି ବି ରଖି ସାରିଲିଣି ଅଧେ। ଆଉ ଏଠି ଦେଖନ୍ତୁ, ଦେଶୀ ଚିକେନ୍ ଆଣିଛନ୍ତି ପୁରା ପୁରା। ଏଇଟା ହେଉଛି ଦେଶୀ ଚିକେନ୍। ଏବେ ଦେଖନ୍ତୁ, ସନ୍ଧ୍ୟା ବାଜିଗଲାଣି। ମୁଁ ଏବେ କପଡ଼ା ପତ୍ର ସବୁ ପ୍ୟାକିଂ କରିଦେଉଛି, କାହିଁକିନା ଆମେ ଘରକୁ ପଳେଇବୁ ଗୁରୁବାର। ତ ରାତି ପାଇଲେ ଆମେ ଘରକୁ ପଳେଇବୁ, ତ ସକାଳେ ଆଉ ଟାଇମ୍ ହେବନି। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ସବୁ ପ୍ୟାକିଂ କରିଦେଇଥିଲି।
ଏ ଗୁଡି, ତମେ ଆସ। ର ର, ସେଠି ମୋବାଇଲଟା ଡେରା ହେଲା ନା? ହଉ, ଠିକ୍ ଅଛି, ହଉ ହଉ।
ନାଚ ହଉ।
ନା, ତମେ କୁହ, ତମେ କୁହ, ସେମାନେ ଶିଖିନାହାନ୍ତି। ହଁ।
ତମ ଅର୍ଥ ବନେଇବାନି କି ବାବୁ ଏ ବନାଛ।
ସେ ବା ଶିଖିନାହାନ୍ତି, ତମେ କର।
ଏ ବନାଛ।
ଓ କର, ତମେ କର, ତମେ କର। ଏ ତଳେ ଶୋଇଲାଣି। ଛି ଛି ଛି, ଗନ୍ଦା। ତମେ ଉଠିକି କର, ଯାଅ ଠିଆ ହେଇକି। ସେମାନେ ଶିଖିନାହାନ୍ତି ବା, ସେମାନେ ଶିଖିନାହାନ୍ତି, ତୁମେ କରିଦିଅ। ଏ ସେ ମୋବାଇଲଟାକୁ ଭାଙ୍ଗିବେ ରେ ଇଏ।